ରାୟଗଡ଼ା ସହରରେ ସକାଳ 9ଟା ସମୟରେ ଦୁଇ ଜଣ ଚୋର ବାଇକ୍ରେ ଆସି ବିଦ୍ୟାନଗର ଚତୁର୍ଥ ଲାଇନରେ ୱାଇ ଲକ୍ଷ୍ମୀ ନାମକ ମହିଳାଙ୍କୁ 36 ଗ୍ରାମ ସୁନା ହାରକୁ ଝିକି ମୋଟର ସାଇକେଲରେ ଫେରାର ହୋଇଛନ୍ତି। ମହିଳା ସମ୍ପର୍କୀୟମାନେ ମୋଟର ସାଇକେଲ ପଛରେ ଦୌଡ଼ି ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ୱାଇ ଲକ୍ଷ୍ମୀ କ୍ଷୀର ବିକି ଜୀବିକା ଅତିବାହିତ କରୁଥିବା ମହିଳା ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖି ଦୁଇଟି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ।
ନା ଏଡଲେ ଲକ୍ଷ୍ମୀ। ତାଙ୍କେ ଗାଈ ଯେତେବେଳେ ଗାଈକୁ ମାରିବାକୁ ଯାଉଥିଲେ ତାପଟେ ସେ ଗାଈ ଫାଷ୍ଟ ତାଙ୍କେ କିଏ ନେଲେ, ତାଙ୍କେ ଦୁଇଥର ଆସିଲେ ଏପଟେ। ତାପରେ ତାଙ୍କେ ମା ଆହୁରି ତାଙ୍କ ପଛରେ ଥିଲେ। ମାଙ୍କୁ ଛାଡ଼ିକି ଆଙ୍କୁ ଯେତେବେଳେ ଯାଉଥିଲେ ସେ କାର୍ ପାଖରେ ଏକା ଝିକି ନେଇଗଲେ। ତାଙ୍କୁ ମାରିକି ସେ ଚେନ୍ଟା ଝିକି ନେଇଗଲେ।
ମା ବି ପଡିଗଲା।
ତାଙ୍କୁ ମାରିଲେ।
ହଁ,
ହଁ, ମା ତାଙ୍କୁ ପଡ଼ିଗଲା, ତାଙ୍କ ଇଏ ବ୍ଲଡ ବି ବାହାର ପଡ଼ିଲା।
ଏମିତି ପଡିଗଲା, ବ୍ଲାଉଜ ବି ବ୍ଲାଉଜ 2 ତୋଲାలు.
ଏ ବେକଟା ଝିକି ଦେଲେ ପୁରା। ସେଇଟା 2.5 ଇଏ ପାଉଣ୍ଡ।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।